ଦର୍ଶକ ବନ୍ଧୁ, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ବିସ୍ମୟ। ଚଳଚ୍ଚିତ୍ରର ଶୁଭ ମୁହୂର୍ତ୍ତ। ଚାଲନ୍ତୁ ନଜର ପକାଇବା ଓଡ଼ିଆ ସିନେ ଜଗତରେ ଆସିଥିବା ନୂଆ ଚଳଚ୍ଚିତ୍ର ଭାଲେଣ୍ଟାଇନ୍ ଦ ମେମୋରେବଲ୍ ଡେ ର କିଛି ଝଲକ। କଟକ ଖାନନଗର ସ୍ଥିତ ପୁରୁଷୋତ୍ତମ ମନ୍ଦିର ପ୍ରାଙ୍ଗଣରେ ଚନ୍ଦ୍ରାବତୀ ଭିଜନର ଦ୍ୱିତୀୟ ଅବଦାନ ଭାଲେଣ୍ଟାଇନ୍ ଦ ମେମୋରେବଲ୍ ଡେ ଓଡ଼ିଆ ଚଳଚ୍ଚିତ୍ରର ଶୁଭ ମୁହୂର୍ତ୍ତ ହୋଇଯାଇଛି। ଏହି ଚଳଚ୍ଚିତ୍ରରେ ସମ୍ବିତ କୁମାରଙ୍କୁ ନାୟକ ଭାବେ ଦେଖିବାକୁ ମିଳୁଥିବା ବେଳେ ନବାଗତ ନାୟିକା ପାୟଲଙ୍କୁ ଦେଖିବାକୁ ମିଳିବ। ଏହି ଚଳଚ୍ଚିତ୍ରରେ ସମ୍ବିତ କୁମାର ମୁଖ୍ୟ ନାୟକ ସହ ନିଜେ ନିର୍ଦ୍ଦେଶନା ଭାର ତୁଲାଇଛନ୍ତି। ଏହା ପ୍ରଥମ ଥର ନୁହେଁ, ଆଗରୁ ମଧ୍ୟ ତୁ ମୋ ସୁଇଟ୍ 16 ଚଳଚ୍ଚିତ୍ରରେ ଉଭୟ ନାୟକ ଓ ନିର୍ଦ୍ଦେଶନା ଭାର ତୁଲାଇ ଦର୍ଶକମାନଙ୍କ ମନ ଜିଣିଥିଲେ ସମ୍ବିତ।
ଭାଲେଣ୍ଟାଇନ୍ଟା ଆକ୍ଚୁଆଲି ସବୁ ଲଭର୍ସମାନଙ୍କ ପାଇଁ ଆକ୍ଚୁଆଲି ଏଇଟା ଗୋଟେ ମେମୋରେବଲ୍ ଡେ। ସେମିତି ଫିଲ୍ମରେ ଯେଉଁ କପୁଲ୍ ଅଛନ୍ତି, ତାଙ୍କ ପାଇଁ ସେଇ ଡେଟା ଆକ୍ଚୁଆଲି ଗୋଟେ ମେମୋରି ହେଇକି ରହିଯାଇଛି। ହିରୋ ପାଇଁ ସେଇ ଡେଟା ଏମିତି ଗୋଟେ, ସେଇ ଭାଲେଣ୍ଟାଇନ୍ ଡେରେ ଏମିତି ଗୋଟେ ଘଟଣା ଘଟିଛି, ଯେଉଁଥିପାଇଁ କି ସେ ହିରୋ ପାଇଁ ସେଇଟା ମେମୋରି ହେଇକି ରହିଯାଇଛି। ସେଇ ମେମୋରିକି ନେଇକି ଗୋଟେ ବେସ୍ କରୁଛି ଗୋଟେ ଷ୍ଟୋରି। ୟା ପୂର୍ବରୁ ଆପଣମାନେ ନିହାତି ଜାଣିଥିବେ, ୟା ପୂର୍ବରୁ ମୁଁ ସେଇଟା ପ୍ରୁଭ୍ କରିଦେଇଛି ଆଜ୍ ଏ ହିରୋ, ଆଜ୍ ଏ ନିର୍ଦ୍ଦେଶକ ହିସାବରେ। ହୁଏତ କେତେ ଭଲ କରିଛି, କ'ଣ କରିଛି, ସେଇଟା ମୁଁ ଜାଣିନି, କିନ୍ତୁ ନିହାତି ଚେଷ୍ଟା କରିଛି ଭଲ କରିବା ପାଇଁ। ଭଲ ବି ରେସ୍ପଣ୍ଡ ଆସିଛି ଏପର୍ଯ୍ୟନ୍ତ ବି ଥିଏଟର ମାନଙ୍କରେ, ଶୋ ମାନଙ୍କରେ, ହଲ୍ ମାନଙ୍କରେ ଚାଲୁଛି ମୁଭି। ଏଇଟା ବି ଗୋଟେ ସେଇ ଟାଇପ୍ର ଡିଫରେଣ୍ଟ ମୁଭି। ଦେଖାଯାଉ, ମୁଁ 100% ଦେବାକୁ ଚେଷ୍ଟା କରିବି। ସେଣି ଭଗବାନଙ୍କ ଇଚ୍ଛା କେମିତି କ'ଣ ଆଉଟପୁଟ୍ ବାହାରେ। କଷ୍ଟ ତ ନିହାତି ଆସିବ, ସେଇଟା ସମ୍ମୁଖୀନ କରିବାକୁ ପଡ଼ିଛି, କଷ୍ଟ ଆସିଛି, କାହିଁକିନା ଆଜ ଗୋଟେ ଷ୍ଟୋରି ଗୋଟେ ଆର୍ଟିଷ୍ଟକି ବୁଝେଇବାକୁ ପଡ଼ୁଥାଏ, ତା ସହିତ ମୋ ନିଜକୁ ସେତିକି ପ୍ରିପେୟାର କରିବାକୁ ପଡ଼ୁଥାଏ। ତାପରେ ବି ଯେତିକି ଆମେ ଚେଷ୍ଟା କରିଥିଲି ୟା ପୂର୍ବରୁ, ମୁଁ ସେମିତି କଷ୍ଟ କରିଥିଲି। ଆଉ ଗୋଟେ ଜିନିଷ ହେଉଛି, ମୋର ଗୋଟେ ଟିମ୍ ଅଛି, ଚନ୍ଦ୍ରାବତୀ ଭିଜନ ଗୋଟେ ଟିମ୍ ଅଛି। ଯେତିକି ଟିମ୍ର ମେମ୍ବରମାନେ ଅଛନ୍ତି, ସମସ୍ତଙ୍କର ମୋ ପ୍ରତି ଗୋଟେ 100% ସପୋର୍ଟ ଅଛି। ସେତିକି ଅଛି ବୋଲି ଆଜି ମୁଁ ଏଇ ଜାଗାରେ ଠିଆ ହେଇପାରୁଛି, ଆଜି ସେଇଟା କ୍ଲିଅର୍ କରିପାରୁଛି ସେ ଜିନିଷଟା।
ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି, କାହିଁକି ନା ମୁଁ ମାନେ ମୋର ଏଇଟା ଫାର୍ଷ୍ଟ ଫିଲ୍ମ ଆଉ ମୋତେ ବି ବହୁତ ଡର ଲାଗୁଛି, କିନ୍ତୁ ମୁଁ ସେତିକି ମାନେ ଭାବିଛି ମୁଁ ମୋର 100 ଟୁ 100% ଦେବାକୁ ଚେଷ୍ଟା କରିବି। ତାପରେ ଦେଖିବା, ଆଉ କହୁଛି କି ଲୋକମାନଙ୍କ ମନକୁ ଛୁଇଁବାକୁ ବି ଚେଷ୍ଟା କରିବି। ତାପରେ ଭଗବାନଙ୍କ ଇଚ୍ଛା, ମୋ ବାପା ମାମାଙ୍କ ଆଶୀର୍ବାଦ, ଦେଖାଯାଉ କ'ଣ ହେଉଛି ଆଗକୁ।
ଏହି ଚଳଚ୍ଚିତ୍ରଟିରେ ସଙ୍ଗୀତ ନିର୍ଦ୍ଦେଶକ ଗୋବିନ୍ଦ ସେନାପତି, ଗଗନ ବେହୁରା, ଶ୍ରୀନିବାସ ବିଶ୍ୱାଳ ଥିବାବେଳେ କଣ୍ଠଦାନରେ ଅଛନ୍ତି ହ୍ୟୁମାନ ସାଗର, ପ୍ରଜ୍ଞା, ସବିଶେଷ, ତାରିକ, ସଞ୍ଜୁ, ଟି ସୌରୀ, କିଶୋର, ଅରୁନ୍ଧତୀ ଓ ଏଞ୍ଜେଲା।
ମ୍ୟୁଜିକ୍ କମ୍ପୋଜର ଗୋବିନ୍ଦ ସେନାପତି। ଏଇ ଭାଲେଣ୍ଟାଇନ୍ରେ ମୁଁ ଏ ମ୍ୟୁଜିକ୍ ଦେଇଛି, ଯାହା ଭିତରେ ଦୁଇଟା ଗୀତ ମୋତେ ମାନେ ନିର୍ଦ୍ଦେଶକ ଅନୁମତି ଦେବାରେ ମୁଁ ଦୁଇଟା ଗୀତ ଦେଇଛି। ଆ ଦେହରେ ଗୋଟେ ହେଉଛି ରୋମାଣ୍ଟିକ୍, ଯାହାକୁ ଗାଇଛନ୍ତି ଆମର ହ୍ୟୁମାନ ସାଗର ଆଉ ତାପରେ ତାଙ୍କ ନାଁ ପ୍ରଜ୍ଞା ହୋତା, ଏବଂ ଆଉ ଗୋଟେ ଏଞ୍ଜେଲା ମିଶ୍ର ସ୍ୟାଡ଼ ସଙ୍ଗ ଗାଇଛନ୍ତି।
ଭାଲେଣ୍ଟାଇନ୍ ଦି ମେମୋରେବୁଲ୍ ଡେ, ଏଇଟା ହେଉଛି ମୋ ସଙ୍ଗୀତ ଜୀବନର ପ୍ରଥମ ଡେବ୍ୟୁ ଫିଲ୍ମ। ଏଥିରେ ମୁଁ ଦୁଇଟା ଗୀତ କରିଛି। ଦୁଇଟା, ଗୋଟେ ସଞ୍ଜୁ ମହାନ୍ତି ଗାଇଛି ଆଇଟମ୍ ନମ୍ବର, ଆଉ ଗୋଟେ ମେଲ୍ ଆଇଟମ୍ ନମ୍ବର ଆମର ତାରିକ ଅଜିଜ ଗାଇଛି। ଦୁଇଟା ଗୀତ ଭଲ ହେଇଛି। ଫାର୍ଷ୍ଟ ଟାଇମ୍ ଯେହେତୁ କରିଛି, ମୁଁ ବହୁତ ଏକ୍ସାଇଟେଡ଼୍ ଅଛି।
ନମସ୍କାର, ମୁଁ ମ୍ୟୁଜିକ୍ କମ୍ପୋଜର ଶ୍ରୀନିବାସ ବିଶ୍ୱାଳ। ଚନ୍ଦ୍ରାବତୀ ଭିଜନ ତରଫରୁ ପ୍ରଥମ ଚଳଚ୍ଚିତ୍ରର ଅପୂର୍ବ ସଫଳତା ପରେ ଏଇଠି ଦ୍ୱିତୀୟ ଅବଦାନ ଭାଲେଣ୍ଟାଇନ୍ ଦ ମେମୋରେବୁଲ୍ ଡେ। ଏହି ଚଳଚ୍ଚିତ୍ରରେ ମୋର ଏଇଟା ପ୍ରଥମ ଚଳଚ୍ଚିତ୍ର। ଏହି ଚଳଚ୍ଚିତ୍ରରେ ତିନି ଜଣ ମ୍ୟୁଜିକ୍ ଡିରେକ୍ଟର କାମ କରୁଛନ୍ତି, ଗଗନ ସାର୍ ଆଉ ଗୋବିନ୍ଦ ଚନ୍ଦ୍ର ସେନାପତି ସାର୍ ଆଉ ମୁଁ। ତିନି ଜଣଙ୍କୁ ଡିଫରେଣ୍ଟ ପ୍ୟାଟର୍ନର ଗୀତ ସବୁ ଦିଆଯାଇଛି କରିବା ପାଇଁ। ମୋର ତିନୋଟି ଗୀତ ଅଛି, ଆପଣମାନେ ଦେଖିବେ। ଗୋଟିଏ ଗୀତ ସବିଶେଷ ମିଶ୍ର ଆଉ ଅରୁନ୍ଧତୀ ଗାଇଛନ୍ତି ଟାଇଟେଲ୍ ସଙ୍ଗ୍। ଆଉ ଗୋଟେ ଜବରଦସ୍ତ ଧମାକା ଗୀତ, ଡ୍ୟାନ୍ସ ପ୍ୟାଟର୍ନ ଗୀତ, କୁତୁ କୁତୁ ବୋଲି ଗୋଟେ ଗୀତ ଅଛି, ଯାହାକୁ ଶୁଣିଲେ ଆପଣ ନାଚିବା ପାଇଁ ଇଚ୍ଛା କରିବେ। ସେ ଗୀତଟିକୁ କିଶୋର କୁମାର ଆଉ ଗାଇଛନ୍ତି ଆମର ଅରୁନ୍ଧତୀ। ଆଉ ଗୋଟିଏ ଡ୍ୟାନ୍ସ ପ୍ୟାଟର୍ନ ଗୀତ ଗାଇଛନ୍ତି ଟି ସୌରୀ। ଭାବୁଛି ଗୀତ ଗୁଡ଼ିକ ବହୁତ ଭଲ ଲାଗିବ ଏବଂ ଆପଣମାନେ ଏନ୍ଜୟ କରିବେ।
ବହୁତ ବଢ଼ିଆ ଲେଖିଛନ୍ତି, ବଢ଼ିଆ ଗୀତଟି ହେଇଛି। ମୁଁ ତ ନାଚିଲା ଗାଇଲା ପୁରା ବଢ଼ିଆ ହେଇଛି ଗୀତଟି। ସେ ଗୀତକୁ ପଦେ ଗାଇକି ଶୁଣାଉଛି, ବହୁତ ବଢ଼ିଆ ହେଇଛି। ଜଣକ ପାଇଁ ଜଣେ ଦିବାନା ମୁଁ ମୁଁ ମୁଁ, ଜଣକ ପାଇଁ ଜଣେ ଦିବାନୀ ତୁ ତୁ ତୁ, ଯେବେ ଧରିଲୁ ମତେ ତୁ, ଯେବେ ଛୁଇଁଲୁ ମତେ ତୁ, ପ୍ରେମ ହେଲା ପ୍ରେମ ହେଲା କୁତୁ କୁତୁ କୁତୁ, ଆରେ ଛାତିଟାକୁ ଫାଡ଼ି ଦେଲୁ ତୁ ତୁ ରେ ତୁ ରେ ତୁ, ହାର୍ଟଟାକୁ କାଢ଼ି ନେଲୁ ତୁ। ବଢ଼ିଆ ଥିଲା ଗୀତଟି। ଆଉ ମୁଁ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯେବେ ରିଲିଜ୍ ହେବ, ନିହାତି ଆପଣମାନେ ଦେଖିବେ। ବହୁତ ବଢ଼ିଆ ହେଇଛି। ଆଶା କରି ମୁଭି ବହୁତ ଭଲ ହେବ। ଜୟ ଜଗନ୍ନାଥ।
ବିଭିନ୍ନ ଭୂମିକାରେ ଆପଣ ଏହି ଚଳଚ୍ଚିତ୍ରରେ ଦେଖିବାକୁ ପାଇବେ ରୋହିତ, ବୁଲବୁଲ, ଶାଶ୍ୱତ, ପିଣ୍ଟୁ, ଅନୁପମ, ସିପୁ, ବନିଆ, ପ୍ରଜ୍ଞା, କାଳିଆ, ଚାନ୍ଦିନୀ, ମାନସ, ସଞ୍ଜୟ।
ରୋମିଓ, ଅଜୟ, ପବନା, ବର୍ଷା, ଲକି, ସ୍ମୃତି, ପପୁ, ଟୁନୁ ଓ ଚନ୍ଦୁ।
ମୁଁ ଉମେଶ ଦାସ ଟୋନିଓ, ଜଣେ କଳାକାର। ଆଜି ହେଉଛି ମୁହୂର୍ତ୍ତ ଭାଲେଣ୍ଟାଇନ୍ ଡେର। ଆଜି ଭାଲେଣ୍ଟାଇନ୍ ସିନେମା ନାଁ ଭାଲେଣ୍ଟାଇନ୍, କିନ୍ତୁ ଆଜି ଭାଲେଣ୍ଟାଇନ୍ ଡେରେ ହିଁ ମୁହୂର୍ତ୍ତ ହେଉଛି। ଯାହା ଖୁସି ଲାଗୁଛି। ଏ ସିନେମାଟା ନିଶ୍ଚୟ ଭାବରେ ଭଲ ହେବ, କାରଣ ଏଇ ଡିରେକ୍ଟର ଅଣ୍ଡରରେ ମୁଁ ଆଗରୁ କାମ କରିଥିଲି। ଡିସେମ୍ବର ମାସରେ ରିଲିଜ୍ ହେଇଥିଲା ତୁ ମୋ ସୁଇଟ୍ 16। ପିକ୍ଚରଟି ଭଲ ହେଇଥିଲା। ଏଇଟା ବି ଭଲ ହେବ, ଆପଣମାନେ ଆସିବେ ଦେଖିବା ପାଇଁ। ଆଉ ସିନେମାର କାହାଣୀ ଫାହାଣୀ ସବୁକିଛି ସେ ସମିତ କରିଛି। ବହୁତ ଅଭିଜ୍ଞ ପିଲାଟିଏ, ଭଲ ନିର୍ଦ୍ଦେଶନା ମଧ୍ୟ ଦିଅନ୍ତି, ଦେଇଛନ୍ତି। ନିଶ୍ଚୟ ଭାବରେ ସିନେମାଟି ଭଲ ହେବ, ଆପଣମାନେ ନିଶ୍ଚୟ ଆସିବେ ଦେଖିବା ପାଇଁ।
और मैं बहुत सारा भोजपुरी में अपना एल्बम फिल्म किया हूँ और इसमें जो हमको संबित सर एक सेकंड हीरो को हमको काम मिला इस फिल्म में और चंद्रावती विजन्स हमको चांस दिया इस फिल्म में। और मैं चाहूँगा कि इस फिल्म में पूरा अच्छे से 100 टू 100 मेहनत करूँगा और जितने भी हमारे उड़ीसा के दर्शक लोग हो, फिल्म को आपको अच्छा लगेगा। और जो भी है हमारा डायरेक्टर संबित जी हमको इस फिल्म में चांस दिए थे और हम इस फिल्म में एक सेकंड हीरो का काम मैं कर रहा हूँ इस फिल्म में।
Hi everyone, myself Shashwat. First ମୁଁ ଆପଣଙ୍କୁ ନମସ୍କାର କରୁଛି। ବହୁତ ଖୁସି ଅଛି। ଫାଷ୍ଟ ମୋତେ ଲିଡ୍ ମିଳିଥିଲା ତୁ ମୋ ସୁଇଟ୍ 16ରେ, ଯେଉଁଥିରେ ମୁଁ ସେକେଣ୍ଡ ଲିଡ୍ କରିଥିଲି। ଏଥରକ ଗୋଟେ ନେଗେଟିଭ୍ କ୍ୟାରେକ୍ଟର ଆସୁଛି। ନେଗେଟିଭ୍ କ୍ୟାରେକ୍ଟର, ଯେଉଁଟାକି ଲୋକମାନେ ଡିମାଣ୍ଡ କରୁଥିଲେ ଯେ ମୁଁ ଗୋଟେ ନେଗେଟିଭ୍ କ୍ୟାରେକ୍ଟର କରେ। ଯାହା ହଉ, ଗୋଟେ ବଡ଼ ପରଦାରେ ମୁଁ ଗୋଟେ ନେଗେଟିଭ୍ କ୍ୟାରେକ୍ଟର କରୁଛି। ଆଶା କରୁଛି ପରିଶ୍ରମ କରିବାକୁ ଚେଷ୍ଟା କରିବି, 100% ଦେବାକୁ ଚେଷ୍ଟା କରିବି। କିନ୍ତୁ ଗୋଟେ କଥା ଯେଉଁଟା ମୁଁ ସବୁବେଳେ ଚେଷ୍ଟା କରେ, ସବୁବେଳେ କହେ ମିଡ଼ିଆ ଭାଇମାନଙ୍କ ଆଗରେ, ଯେମିତି ମିଡ଼ିଆ ଭାଇମାନଙ୍କର ହାତ ଆମ ପାଖରେ ଅଛି, ସେମିତି ଆପଣମାନଙ୍କ ଥ୍ରୋରୁ ସବୁ ଦର୍ଶକମାନଙ୍କର ଭଲ ପାଇବା, ତାଙ୍କ ଆଶୀର୍ବାଦ ମୋ ଉପରେ, ମୋ ଟିମ୍ ଉପରେ, ଆମ ଚନ୍ଦ୍ରାବତୀ ଟିମ୍ ଉପରେ ଏମିତି ଥିଲେ, ଆମ ଫିଲ୍ମ ରିଲିଜ୍ ହେଲା ପରେ ଆପଣମାନେ ଯଦି ଆମ ଫିଲ୍ମ ହଲ୍କୁ ଆସିକି ଆମକୁ ସେଠି ସପୋର୍ଟ କରିବେ, ଆମେ ଆଜିର ସେକେଣ୍ଡ ଭେଞ୍ଚର ହେଇପାରେ, କାଲିକି ଏଇଟା 200ଟା ବି ହେଇପାରିବ, 100ଟା ହେଇପାରିବ। ଖାଲି ଆପଣଙ୍କ ସପୋର୍ଟ, ଖାଲି ଆପଣଙ୍କ ଭଲ ପାଇବା ରହିଲେ ଆଉ ଆମେ ଆଗକୁ ବଢ଼ିପାରିବୁ।
ଏଇଟା ଚନ୍ଦ୍ରାବତୀ ଭିଜନର ସେକେଣ୍ଡ ଫିଲ୍ମ। ଫାର୍ଷ୍ଟ ଫିଲ୍ମ ଥିଲା ତୁ ମୋ ସୁଇଟ୍ 16। ତୁ ମୋ ସୁଇଟ୍ 16ରେ ମୋର ରୋଲ୍ ଥିଲା, ତ ଅଧିକା ଥିଲାନି। ତ ଏଟାରେ କେତେ ଅଛି ମୁଁ ତ ଜାଣିନି, କିନ୍ତୁ ଫିଲ୍ମର ଷ୍ଟୋରି ଅନୁସାରେ ମୋତେ ତ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗିବ କି ଦର୍ଶକମାନଙ୍କୁ କେମିତି ଲାଗିବ, ସେଇଟା ତ ମୁଁ କହିପାରିବିନି। ତ ଆପଣମାନେ ଜାଣିବା ପାଇଁ ହେଲେ ହଲ୍କୁ ଆସିବା ପାଇଁ ପଡ଼ିବ। ଆପଣ ରିଲିଜ୍ ବେଳେ ହଲ୍କୁ ଆସନ୍ତୁ ଆଉ ଆମକୁ ସେମିତି ଭଲ ପାଇବା ଦେଇଥିଲେ ଆମେ ଆଗକୁ ଆଗକୁ ଯିମୁ।
ଚଳଚ୍ଚିତ୍ରଟି ଆଗକୁ ଦର୍ଶକଙ୍କ ମନ ଆଉ ହୃଦୟକୁ ବେଶ୍ ଛୁଇଁବ ବୋଲି ଆଶା କରୁଛୁ।